ସରକାର ମୋ କହିବା ଆମ ପ୍ରତି ଦୃଷ୍ଟିଗୋଚରକୁ ନେବା ଦରକାର। ଉଠା ଦୋକାନୀ ଗୋଟେ ସାଧାରଣ ମଣିଷ, ଆମେ ପେଟ ପାଟଣା ପାଇଁ ରୋଡ଼ ସାଇଡ଼୍ରେ ବସିକି ବ୍ୟବସାୟ କରୁଛୁ। ଆମକୁ ବ୍ୟବସାୟ କରିବା ପାଇଁ ମାନେ ଅନୁମତି ମାନେ ଦିଆଯାଉ, ହଇରାଣ ନ କରାଯାଉ। ଆମକୁ କିଏସ୍କେ ଭେଣ୍ଡିଜନ ଦରକାର ନାହିଁ, ଆମକୁ ବେପାର କରିବା ପାଇଁ ଜାଗାଟିଏ ଦରକାର ଆଜ୍ଞା। ଉଠା ଦୋକାନୀ ଉଠିଯିବେ ଯଦି, ତାହେଲେ ସହରର ସୌନ୍ଦର୍ଯ୍ୟର କ'ଣ କେମିତି ହେବ? ଉଠା ଦୋକାନୀକୁ ନେଇକି ସୌନ୍ଦର୍ଯ୍ୟକରଣ। ଆମେ ଉଠା ଦୋକାନୀ ଆଜ୍ଞା ସବୁ ପ୍ରକାର ଜିନିଷଟା ଛକ ଉପରେ ବିକିବାରୁ ସମସ୍ତଙ୍କର ଭରପାଇ ହେଉଛି ନା, ସମସ୍ତଙ୍କ ଘରକୁ ସବୁ ଜିନିଷ ଯାଉଛି। ଆଉ ଯଦି ଉଠା ଦୋକାନୀ ଉଠାଇ ଦେବ, ଭୁବନେଶ୍ୱର ସମାପ୍ତ ହେଇଯିବ। ଆମେ ଟ୍ୟାକ୍ସ ଦେବୁ, ସବୁ ଦେବୁ, ଦୋକାନ ଖୋଲିକି ବସିବା ଆଜ୍ଞା, ଟ୍ୟାକ୍ସ ଦେବାକୁ ପ୍ରସ୍ତୁତ, ସବୁ ଦେବାକୁ ପ୍ରସ୍ତୁତ, ସରକାରଙ୍କ ନିୟମ ମାନିବାକୁ ପ୍ରସ୍ତୁତ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ପେଟକୁ ଗୋଇଠା ମାରିବେ। ଆମେ ସିଏ ନ ଶୁଣିଲେ କ'ଣ ଆମେ ଶୁଣିବୁ ନା କ'ଣ? ଆମେ ବି ନଚଡ଼ ବନ୍ଧା ଜଗ ବସିବୁ, ଜବରଦସ୍ତି ବସିବୁ, ଆମ ହକ୍ ଆମେ ନେବୁ। ଜବରଦସ୍ତ ବସିକି ବିକିବୁ, ପଇସା ଘରକୁ ନେଇକି ଯିବୁ, ମୋ ପରିବାର ଚଳେଇବି। ସରକାର ହୁଅନ୍ତୁ, ଯେତେ ସରକାର ଆସନ୍ତୁ, ସରକାର ଆମକୁ ନେଇକି, ଜନତା ଜନାର୍ଦ୍ଦନ, ଆମେ ମାରିଲେ ସରକାର। ଆଗେ ଦୁଃଖୀଙ୍କ କଥା ବୁଝନ୍ତୁ, ଆଉ ଦୁଃଖୀ କହିବେ ଚଢ଼ିକିବେ ସରକାର ଲେଉଟିବ। ଆମେ ଆମ ହକ୍ ଆମେ ନେବୁ, ଆମକୁ ଆମ ହକ୍ ଦରକାର।
ସରକାର ଆଗ ସରକାର ଥିଲେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦୋକାନ କରିକି ଭେଣ୍ଡିଜନ ଦେବା ପାଇଁ, ଯିଏ ଯେଉଁଠି ଅଛି ସେଇଠି ଥଇଥାନ କରିବା ପାଇଁ। ଆଉ ଏ ସରକାର ଆସିଲେ ଥଇଥାନ ତ ଦୂରର କଥା, ଲୋକଙ୍କର ପେଟ ପାଟଣା ନ ବୁଝିକି ତାଙ୍କ ପେଟ ଉପରେ ନାତ ମାଇଲେଣି।
ଆମର ଆଜ୍ଞା ଉଠା ଦୋକାନୀଙ୍କ ମାନଙ୍କ ଉପରେ ଯେଉଁ ଜୁଲମ ହେଉଛି ସରକାରଙ୍କର, ସେଇଟା ଜୁଲମ ନ ହୋଇ ସରକାର ମୋ କହିବା ଆମ ପ୍ରତି ଦୃଷ୍ଟିଗୋଚରକୁ ନେବା ଦରକାର। ଉଠା ଦୋକାନୀ ଗୋଟେ ସାଧାରଣ ମଣିଷ, ଆମେ ପେଟ ପାଟଣା ପାଇଁ ରୋଡ଼ ସାଇଡ଼୍ରେ ବସିକି ବ୍ୟବସାୟ କରୁଛୁ। ଆମକୁ ବ୍ୟବସାୟ କରିବା ପାଇଁ ମାନେ ଅନୁମତି ମାନେ ଦିଆଯାଉ, ହଇରାଣ ନ କରାଯାଉ। ଯେଉଁ ବିଏମ୍ସିର ଯେଉଁ ଚାଲିଛି ବର୍ତ୍ତମାନ ହଇରାଣ, ରାସ୍ତାଘାଟ ସଫା କରିବା, ସଫା କରନ୍ତୁ, ଆମେ ତାଙ୍କୁ ସହମତି ଦେଉଛୁ। କିନ୍ତୁ ଉଠା ଦୋକାନୀକୁ ବସିବା ପାଇଁ ତାଙ୍କ ପେଟ ପାଟଣାକୁ ବି ଦେଖିବା ଦରକାର ନା ସରକାର, ସେଥିପ୍ରତି ଦୃଷ୍ଟିଗୋଚର ଦେବା ଦରକାର। ତା ପାଇଁ କେତେ ଉଠା ଦୋକାନୀ ଯେଉଁ ପରିବାର କେତେ ହଇରାଣ ହେଉଛନ୍ତି ୟା ପାଇଁ ସରକାର ଏଇଠି। ସେଥିପାଇଁ ଆମର ଦାବି, ଆମେ ଯେଉଁ ଜାଗାରେ ଉଠା ଦୋକାନୀ ଯେଉଁମାନେ ବସିଛନ୍ତି ଯେଉଁ ଜାଗାରେ, ଆମକୁ କିଏସ୍କେ ଭେଣ୍ଡିଜନ ଦରକାର ନାହିଁ, ଆମକୁ ବେପାର କରିବା ପାଇଁ ଜାଗାଟିଏ ଦରକାର। ଆମେ ବେପାର କରିକି ଆମର ଗୁଜୁରାଣ ମେଣ୍ଟେଇବୁ। ସେଥିପାଇଁ ସରକାର ଆମ ପ୍ରତି ଦୃଷ୍ଟିଦାନ ଦେବା ଦରକାର। ସେଥିପାଇଁ ଆମର ସ୍ଲୋଗାନ ଉଠା ଦୋକାନୀ ଥଇଥାନ ଆମର ଦାବି। ଆଜ୍ଞା କ'ଣ ହେଇଛି ଏଇଟା ଟୋଟାଲି ଭୁବନେଶ୍ୱର ଦେଖିଛନ୍ତି, ବାସି ସମସ୍ତେ ଦେଖିଛନ୍ତି। ଉଠା ଦୋକାନୀ ଯେତିକି ଭେଣ୍ଡର ଅଛନ୍ତି ସମସ୍ତେ ଜାଣିଛନ୍ତି ତାର ବିଏମ୍ସିର ଯେଉଁ ଇଏ ଆମର ଆମ ପ୍ରତି ଯେଉଁ ଇଏ ପଡ଼ିଛି, ବିଏମ୍ସି ତାର ଯେଉଁ ଦେଖାଉଛି ତା କାର୍ଯ୍ୟକଳାପ, ସେଇଟା ସମସ୍ତେ ଜାଣିଛନ୍ତି। ଆମେ ବହୁତ ହଇରାଣ ହେଇଛୁ ଆଜ୍ଞା, ରାସ୍ତାଘାଟ ସଫାସୁତୁରା ଆମକୁ ବି ସଫା କରିଦେଇଛନ୍ତି ଆଜ୍ଞା। ଉଠା ଦୋକାନୀ ଉଠିଯିବେ ଯଦି, ତାହେଲେ ସହରର ସୌନ୍ଦର୍ଯ୍ୟର କ'ଣ କେମିତି ହେବ? ଉଠା ଦୋକାନୀକୁ ନେଇକି ସୌନ୍ଦର୍ଯ୍ୟକରଣ। ଆମେ ଉଠା ଦୋକାନୀ ଆଜ୍ଞା ସବୁ ପ୍ରକାର ଜିନିଷଟା ଛକ ଉପରେ ବିକିବାରୁ ସମସ୍ତଙ୍କର ଭରପାଇ ହେଉଛି ନା, ସମସ୍ତଙ୍କ ଘରକୁ ସବୁ ଜିନିଷ ଯାଉଛି। ଆଉ ଯଦି ଉଠା ଦୋକାନୀ ଉଠାଇ ଦେବ, ଭୁବନେଶ୍ୱର ସମାପ୍ତ ହେଇଯିବ। ଭୁବନେଶ୍ୱରକୁ ରକ୍ଷା କରିବା ଦୋକାନୀକି ଆଗେ ରଖନ୍ତୁ, ଆମେ ବଞ୍ଚିଲେ ଭୁବନେଶ୍ୱର ବଞ୍ଚିବ। ବୁଲଡୋଜର ଆଜ୍ଞା ପୁରା ଭୁଲ, ସେଇଟା ସରକାର ଜାଣିବା ଦରକାର। ଯଦି ସରକାର, ଆଉ ଗୋଟେ କଥା, ସରକାର ହେଇଛି କାହା ପାଇଁ? ଜନତାଙ୍କ ପାଇଁ ଆଜ୍ଞା। ଜନତାଙ୍କ ଦୁଃଖ ବୁଝନ୍ତୁ ନା, ଗରିବ ଜନତାଙ୍କ ଦୁଃଖ ବୁଝନ୍ତୁ। ଗରିବ ଜନତା କିଏ? ସେ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ରୋଡ ସାଇଡ୍ ବସିକି ତାଙ୍କ ଗୁଜୁରାଣ ମେଣ୍ଟଉଛନ୍ତି। ତା ତଳେ ଯୋଉ ମହଲ କରିକି ତ ବସିନାହାନ୍ତି ନା, ଆଉ ତ ତାଙ୍କ ପ୍ରତି ଦୃଷ୍ଟିଗୋଚର ଦେବା ଦରକାର ଆଜ୍ଞା। ଟ୍ୟାକ୍ସ ଆମେ ଦେବାକୁ ଶେଷ ନେଲେ ସିନା, ଆମେ ଟ୍ୟାକ୍ସ ଦେବୁ, ସବୁ ଦେବୁ, ଦୋକାନ ଖୋଲିକି ବସିବା ଆଜ୍ଞା, ଟ୍ୟାକ୍ସ ଦେବାକୁ ପ୍ରସ୍ତୁତ, ସବୁ ଦେବାକୁ ପ୍ରସ୍ତୁତ, ସରକାରଙ୍କ ନିୟମ ମାନିବାକୁ ପ୍ରସ୍ତୁତ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ପେଟକୁ ଗୋଇଠା ମାରିବେ, ଆମକୁ ସଫା କରିଦେବେ। ଆମେ କ'ଣ ମଳି, ଆମେ କ'ଣ ପିମ୍ପୁଡ଼ି? ସେଇଟା ହେଇପାରିବନି ଆଜ୍ଞା। ଆଜ୍ଞା ଆମେ ସିଏ ନ ଶୁଣିଲେ କ'ଣ ଆମେ ଶୁଣିବୁ ନା କ'ଣ? ଆମେ ବି ନଚଡ଼ ବନ୍ଧା ଜଗ ବସିବୁ, ଜବରଦସ୍ତି ବସିବୁ, ଆମ ହକ୍ ଆମେ ନେବୁ, ଆମ ହକ୍ ଆମେ ନେବୁ, ଆମ ଦାବି। ଆମେ ଓଡ଼ିଶା ନାଗରିକ, ଫାଷ୍ଟ ହେଲା ଓଡ଼ିଶା ନାଗରିକ, ଆମ ଅଧିକାର। ଜବରଦସ୍ତ ବସିକି ବିକିବୁ, ପଇସା ଘରକୁ ନେଇକି ଯିବୁ, ମୋ ପରିବାର ଚଳେଇବି। ସରକାର ହୁଅନ୍ତୁ, ଯେତେ ସରକାର ଆସନ୍ତୁ, ସରକାର ଆମକୁ ନେଇକି, ଜନତା ଜନାର୍ଦ୍ଦନ, ଆମେ ମାରିଲେ ସରକାର, ଆମେ ଭୋଟ ମାରିଲେ ସରକାର। ତ ଆମ ଆଜ୍ଞା ଆମ ଡିମାଣ୍ଡ ବୁଝିବା ଦରକାର ସରକାର। ଆମେ ପେଟ ପାଇଁ ଲଢ଼େଇ କରୁଛୁ, ଆମେ ମହଲରେ ଏସ୍ କରୁନୁ, ନିଜେ ଗୁଜୁରାଣ ମେଣ୍ଟେଇବା ପାଇଁ ଛକ ଉପରେ ବସିଛୁ, ଫୁଟପାଥରେ ବସିଛୁ ଆଜ୍ଞା, ଫୁଟପାତିଆ, ବୁଝିପାରୁଛନ୍ତି ନା ନାଇଁ? ବେପାର କରୁଛୁ, ଘରକୁ ପଇସା ନେଇକି ଯାଉଛୁ, ମୋ ପିଲାମାନେ ଖାଇ ପିଇକି ବଞ୍ଚୁଛନ୍ତି। ମୁଁ ବୋଲି ନୁହେଁ, 30,000 ଭେଣ୍ଡର, ଯେତିକି ଭେଣ୍ଡର ଅଛନ୍ତି ସମସ୍ତେ ଭାଇ ସେଇ ଗୁଜୁରାଣ ମେଣ୍ଟେଇବା ପାଇଁ ସେଠି ଏସ୍ କରିବାକୁ ଆସୁନାହାନ୍ତି। ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ, ଏମାନେ ଆସିଛନ୍ତି ଆମ ଗୁଜୁରାଣ ମେଣ୍ଟଉଛନ୍ତି ଭାଇ ସମସ୍ତେ। ସରକାର କହିବା କଥା, ଯଦି ରାସ୍ତାଘାଟରେ ଯଦି ସଫା କରୁଛ, ରାସ୍ତାଘାଟରେ ଯେଉଁ ବିରାଟ ବିରାଟ ମହଲ ହେଇଛି, ବିରାଟ ବିରାଟ ମହଲ ହେଇଛି, ତାକୁ ହଟେଇ ଦଉନା। ଯଦି ଚାହୁଁଛ ସହରର ସୌନ୍ଦର୍ଯ୍ୟକରଣ, ଟୋଟାଲି ଭୁବନେଶ୍ୱର ପଦା କରିଦଉନ। ଆଉ ପଦା କରିଦିଅ, ଭୁବନେଶ୍ୱର ପଦା କରିଦିଅ, ଆମେ ଜାଣିବା ପ୍ରକୃତରେ ସରକାର ଠିକ୍। ଆଉ ତାଙ୍କୁ ବଡ଼ ବଡ଼ିଆଙ୍କୁ ହାତ ମାରିବନି। ଆଉ ଇଏ ଆମେ ଏ ଯେଉଁ ମଳିମୁଣ୍ଡିଆ ଆମ ଉପରେ ଚଡ଼କ, ନା ନା, ଏ ସବୁ ଚଳିବନି। ଆମ ଅଧିକାର ଆମେ ନେବୁ, ବସିଛୁ, ବସିବୁ, ବିକିବୁ, ଆମେ ଆମ ଅଧିକାର ନେବୁ। ସରକାରଙ୍କୁ ଆମେ ଟ୍ୟାକ୍ସ ଦେବୁ, ଆମେ ପ୍ରସ୍ତୁତ।
ଆମ ପାଇଁ ଡ୍ରେସ୍ କୋଡ଼୍ ବନାଅ। ଆମର ଯେଉଁ ଭେଣ୍ଡର କହୁଛ, ଭେଣ୍ଡର ପାଇଁ ସ୍ୱତନ୍ତ୍ର ଯେମିତି ଗ୍ରୀନ୍ ଜୋନ୍ କରାଯାଇଥିଲା, ଗ୍ରୀନ୍ ଆମର ଭେଣ୍ଡର ଷ୍ଟ୍ରିଟ୍ ଭେଣ୍ଡର ଯେଉଁ ପାଇଁ ଇଏ କରାଯାଇଥିଲା, ଯେଉଁଟା ଭେଣ୍ଡିଂ ଜୋନ୍, ଆମକୁ ଭେଣ୍ଡିଂ ଜୋନ୍ ଦରକାର ନାହିଁ। ଆମକୁ ବସିକି ବିକିବାକୁ ଅନୁମତି ଦିଆଯାଉ। ଆମକୁ ଭେଣ୍ଡିଂ ଜୋନ୍ର କିଛି ଆବଶ୍ୟକତା ନାହିଁ, କିଓସ୍କର ଆବଶ୍ୟକତା ନାହିଁ। ଆମକୁ ବସିକି ବିକିବାକୁ ଅନୁମତି ଦିଅନ୍ତୁ ସରକାର। ଯେଉଁ ଜାଗାରେ ବସିଛୁ, ହଁ, ଆମେ ଫୁଟପାତିଆ। ଷ୍ଟ୍ରିଟ୍ ଭେଣ୍ଡର ମିନ୍ସ କ'ଣ ଭାଇ? ଫୁଟପାଥରେ ଉଠା ଦୋକାନୀ ଭାଇ। ଆମକୁ ଉଠା ଦୋକାନୀଙ୍କ ପରିଚୟ ଯଦି ଦେଲ ତ ଆମକୁ ସେମିତି ଅନୁମତିଟେ ଦିଅ ନା ବିକିବା ଭାଇ। ଭାଇ, ହଇରାଣ କରିବାର କିଛି ଆବଶ୍ୟକତା ନାହିଁ ଭାଇ। ସରକାର ଭାଇ, ଯେଉଁ ସରକାର ବି ଆସୁ, ଆଗେ ଦୁଃଖୀଙ୍କ କଥା ବୁଝନ୍ତୁ। ଆଉ ଦୁଃଖୀ କହିବେ ଚଢ଼ିକିବେ ସରକାର ଲେଉଟିବ। ଆମେ ଆମ ହକ୍ ଆମେ ନେବୁ, ଆମକୁ ଆମ ହକ୍ ଦରକାର। ଆମେ ଫୁଟପାତିଆ ବେପାରୀ ବିକିବୁ, ବିକୁଛୁ, ବିକୁଥିବୁ। ତେଣିକି ଯେଉଁ ସରକାର, ଆମେ ସରକାରଙ୍କୁ ଆମେ ଅନୁମତି, ଆମକୁ ବିକିବାକୁ ଅନୁମତି ଦିଆଯାଉ, ହଇରାଣ ନ କରାଯାଉ। ଯଦି ହଇରାଣ କରୁଛ ଭାଇ, ଟୋଟାଲ ଭୁବନେଶ୍ୱର ଯେତେକ ବିଲ୍ଡିଂ ଅଛି, ବଡ଼ ବଡ଼ ମହଲ ଅଛି, ଭାଙ୍ଗି ଗୁଣ୍ଡ କର। ଆରେ ଭଲିଂ ଭାଙ୍ଗି ଗୁଣ୍ଡ କର। ସିଏ ତ ରୋଡ ସାଇଡ୍ ନା, ସିଏ ବି ତ ଟ୍ରାଫିକର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଆଉ ତ ତାଙ୍କୁ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନା। ଆଉ ଭାଇ, ଆମ ପ୍ରତି କି କାର୍ଯ୍ୟାନୁଷ୍ଠାନ ଭାଇ? ମଳିମୁଣ୍ଡିଆ ଆମେ ଫୁଟପାତିଆ ନା ନା, ଆମେ ଗ୍ରାସ, ଆମେ ଭୂଇଁ, ଆମେ ଛାଡ଼ିବୁନି। ହଁ, ଆମ ଅଧିକାର ଆମେ ଛାଡ଼ିବୁନି। ରହିଛୁ, ରହିବୁ, ରହିଥିବୁ। ଆମେ ତଳ, ତମେ ଉପର ଗୁଣ୍ଡ। ଆମେ ଉଠା ଦୋକାନୀ ହେଲେ ବି ଆମେ ଗ୍ରାସ। ହଁ।
ଆମେ ସରକାର ପାଖରେ ଦାବି ରଖିବା ପାଇଁ ଜାତୀୟ ଉତ୍କଳ ଦିବସ ଆଜି ଅଛି ମହାସଂଘମାନଙ୍କର। ସେଥିପାଇଁ ଆମେ ସରକାରକୁ ନିବେଦନ କରିବୁ ଯେ ଆମର ଯେଉଁ ଦୋକାନୀ ଭାଇମାନଙ୍କୁ ଜୁଲୁମ କରୁଛି, ଏଇଟା ଠିକ୍ ନୁହଁ। ସିଏ ସେଥିପାଇଁ ଆମମାନଙ୍କୁ କିଛି ଥଇଥାନ କରୁ, ଆମ ପାଇଁ କିଛି ବ୍ୟବସ୍ଥା କରିକି ଆମକୁ ଭଙ୍ଗାରୁଜା ଯାହା କରୁଛି କରୁ, ଆମେ ଉଠିଯିବୁ। କିନ୍ତୁ ସିଏ ଯେଉଁ ଆମ ଉପରେ ଗରିବ ହଜାର ହଜାର ଲୋକ ପେଟ ପାଟଣା ପାଇଁ ଫୁଟପାତରେ ବେପାର କରି କିଏ ଟେବୁଲ ଖଣ୍ଡେ କିଏ ଜରିପାଲା ଖଣ୍ଡେ ଟାଙ୍ଗିକି ଇଏ କରୁଛି, ତାକୁ ଯେଉଁ ଭଙ୍ଗା ଭାଙ୍ଗି ଉଠେଇକି ନେଇଯାଉଛି, ଏଇଟା ଠିକ୍ ନୁହଁ। ସରକାର ଆଗ ସରକାର ଥିଲେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦୋକାନ କରିକି ଭେଣ୍ଡିଜନ ଦେବା ପାଇଁ, ଯିଏ ଯେଉଁଠି ଅଛି ସେଇଠି ଥଇଥାନ କରିବା ପାଇଁ। ଆଉ ଏ ସରକାର ଆସିଲେ ଥଇଥାନ ତ ଦୂରର କଥା, ଲୋକଙ୍କର ପେଟ ପାଟଣା ନ ବୁଝିକି ତାଙ୍କ ପେଟ ଉପରେ ନାତ ମାଇଲେଣି। ଆଉ ଏତିକି ଆମର ସରକାର ଉପରେ ଗୁହାରି କରୁଛୁ ଯେ ଯେଉଁ ହଜାର ହଜାର ଭାଇମାନେ ଆମେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ, ସେମାନଙ୍କୁ ଥଇଥାନ କରାଯାଉ ଆଉ ଲାଇନ୍ ପାଣି ସୁବିଧା କଲେ ଆମେ ଉଠିଯିବୁ। ଆପଣ ବି ଆସିବା ଦରକାର ନାହିଁ, ଆମେ ନିଜେ ନିଜେ ଉଠିଯିବୁ। ଆଉ ବିଏମ୍ସି ଭାଇମାନେ ବି ଯେଉଁ ଜୁଲୁମ କରୁଛନ୍ତି, ତାଙ୍କୁ ମୋ ତରଫରୁ ଏତିକି ଇଏ, ତାଙ୍କର ବି ଫ୍ୟାମିଲି ଅଛନ୍ତି, ସେମାନେ ବି ଚାକିରି କରିଛନ୍ତି ବୋଲି ଚଳି। ଆମେ କିଏ ବାଦାମ ବେପାରୀ, କିଏ ଫଳ ବେପାରୀ, କିଏ ଆଳୁ ବେପାରୀ, ଏଇମାନେ ଆମେ କରିକି ବେପାର କରି 100 200 ନେଇକି ପେଟ ପାଟଣା ଚଳୁଛନ୍ତି। ସେମାନେ ଯେଉଁ ଜୁଲୁମ କରୁଛନ୍ତି ସେଇଟା ବନ୍ଦ କରାଯାଉ, ନହେଲେ ବିଏମ୍ସି ଉଠେଇ ଦେଉଛି, ଲୋକମାନଙ୍କର ଦୋକାନ ଭାଙ୍ଗି ଦେଉଛି, ସେମାନେ କହୁଛି ଡରଉଛି ଗାଡ଼ି ନେଇକି, ସେମାନେ ବସନ୍ତିନି, କେଉଁଠୁ ଆଣିବେ ସେମାନେ ପଇସା ଚଳିବେ? ସରକାର ପୂର୍ବ ସରକାର ଥିଲେ ଦେଲେ ସେମାନେ ଲୋନ୍, ସେମାନେ ଲୋନ୍ ବି କେମିତି ସୁଝିବେ? ସେଥିପାଇଁ ଆଗରୁ ବି ଆଇନ ଆମକୁ ବି କହିଥିଲେ ଭେଣ୍ଡିଜନ ଜରିଆରେ ସବୁ ଦିଆହେବ, ଏପର୍ଯ୍ୟନ୍ତ କିଛି ସେଗୁଡ଼ା ଶୁଣାଶୁଣି ନାହିଁ, କିଛି ବି କଲେନି। ବାରମ୍ବାର ଏଇଭଳିଆ ଭଙ୍ଗାରୁଜା କରୁଛନ୍ତି, ଏଇଟା କ'ଣ ଠିକ୍ ହେଲା? ଆଉ ଆଜି ଯଦି ନ ଶୁଣିବେ, ଆଗକୁ ଆଗାମୀ ଦିନରେ ସାରା ଓଡ଼ିଶାର ରାଜରାସ୍ତାର ସମସ୍ତେ ଓହ୍ଲେଇବେ, ତାପରେ ସରକାର ମନକୁ ଶୁଣିବେ। ଆଉ।